ପରିତ୍ୟକ୍ତ ସ୍ଥାନରୁ ଉଦ୍ଧାର ଦେଶୀ ବନ୍ଧୁକ। ଚମକ ଖେଳାଇଛି ପରିତ୍ୟକ୍ତ ସ୍ଥାନରୁ ଉଦ୍ଧାର ଦେଶୀ ବନ୍ଧୁକ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କିତ ଅବସ୍ଥା ସୃଷ୍ଟି ହୋଇଛି। ଅନ୍ୟପଟେ ଦେଶୀ ବନ୍ଧୁକ ଉଦ୍ଧାର ହୋଇଥିବା ସ୍ଥାନଟି ଏକ ମରମ ଖାଦନ ବୋଲି ଅନୁମାନ କରାଯାଉଛି। ତେବେ ବନ୍ଧୁକ ଉଦ୍ଧାର ଘଟଣାଟି ଦୁଇଟି ଦିଗ ପ୍ରତି ଇଙ୍ଗିତ କରୁଥିବା ଚର୍ଚ୍ଚା ହେଉଛି। ରାସଗୋବିନ୍ଦପୁର ଥାନା ଅଞ୍ଚଳରୁ ଦୈନିକ ବିଭିନ୍ନ ସରକାରୀ ବେସରକାରୀ ଜମିରୁ ପଡ଼ୋଶୀ ଜିଲ୍ଲା ଓ ରାଜ୍ୟକୁ ଶହ ଶହ ଟ୍ରିପ୍ ମରମ ଚାଲାଣ ହେଉଥିବା କାହାକୁ ଅଛପା ନାହିଁ ବୋଲି ଆଲୋଚନା ହେଉଛି। ସେହିପରି ଚୋରା ମରମ ମାଫିଆମାନେ ସାଧାରଣ ଲୋକଙ୍କୁ ମୁକାବିଲା ସହ ଭୟଭୀତ କରିବା ପାଇଁ ବନ୍ଧୁକର ସାହାଯ୍ୟ ନେଉଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଏହି ମରମ ଖାଦନରୁ ମରମ ଉତ୍ତୋଳନ ସମୟରେ ମଦମାଂସର ଆସର ଜମିଥିବା ବେଳେ ନିଶାସକ୍ତ ଅବସ୍ଥାରେ କେହି ବନ୍ଧୁକ ଛାଡ଼ି ଦେଇଥିବାର ସନ୍ଦେହ ପ୍ରକାଶ ପାଇଛି। ତେବେ ଆଜି କାନପୁର ଗ୍ରାମର ମଙ୍ଗଲ ଟୁଡୁ ମରମ ଖୋଳା ହୋଇଥିବା ସ୍ଥାନରେ ଗାଧୋଇବା ସମୟରେ ଗୋଡ଼ରେ କ'ଣ ଗୋଟିଏ ଲାଗିଥିଲା। ପାଣି ଭିତରୁ ଉଠେଇ ଦେଖିଲା ବେଳକୁ ଗୋଟିଏ ଦେଶୀ ବନ୍ଧୁକ। ଦେଶୀ ବନ୍ଧୁକ ଦେଖି ସଙ୍ଗେ ସଙ୍ଗେ ରାସଗୋବିନ୍ଦପୁର ପୋଲିସକୁ ଏନେଇ ଖବର ଦେଇଥିଲେ। ଖବର ପାଇ ରାସଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଧୁକକୁ ଜବତ କରି ଅଧିକ ତଦନ୍ତ ଚଲାଇଥିବା ଜଣାପଡ଼ିଛି। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।